Hello friends, good afternoon. ଆଉ ଏଇଟା ଟାଇମ୍ ହେଇଥିଲା କେତେକା, 1 ବାଜିଥିଲା। ଆଉ ଆମେ ଏଇଟା ଦେଖୁନ୍ ଖାଇ ଖୁଆ କରି ବାହାରିଛୁଁ। ଆଉ ଆମେ ଏଇଟା ଯାଉଛୁଁ ସୋନପୁର। ବେଲେ ସେ ବାପାର ଏଇଟା ଟ୍ରାନ୍ସଫର୍ ହେଇଯାଇଛେ କିନି ସୋନପୁରକେ, ବେଲେ ହେଥିର୍ଲାଗି ସମସ୍ତେ ଏଇଟା ଯାଉଛୁଁ। ଆଉ ସାମାନ ପତର ଆଗରୁ ନେଇକରି ଗଲେନ, ଆଉ ଆମେ ଏଇଟା ପଛେ ଫେର୍ ଯାଉଛୁଁ। ଏଇଟା ସେ ମୋର୍ ଝିଅ ଆଉ ଆମେ ସମସ୍ତେ ଏଇଟା ଯାଉଛୁଁ। ଆଉ ଯେ ଏଇଟା ଦେଖୁନ୍, ଆମେ କେତେ ଗାଁ ଚେରୁପାଲି ତକ୍ ଆଇଥିଲୁ। ଆଉ ଏଇଟା ସାଲେଭଟାର ବ୍ରିଜ୍ ଦେଖୁନ୍, ନଦୀ। ଆଉ ୟଶ ଆର୍ ତାର୍ ବାପା ହେଟା ଆଗାଡ଼େ ବସିଥିଲେ। ଆଉ ନିକେ ସାମାନ ପତରଟା ସବୁ ନେଲେନ ଆଗରୁ, ବେଲେ ଏଟା ଆମେ ଦେଖୁନ୍ ପଛେ ଏଇଟା ଆମର ବୋଲେରୋରେ ଫେରି ଯାଉଛୁ। ଆଉ ତ ସେ ବିନକା ଆଡ଼ୁ ଆମେ ନେଇ ଯାଇନ, ଇଆଡ଼ୁ କରି ରାସ୍ତା ଟିକେ ଖରାପ ଅଛି କିନି, ବେଲେ ଏଇଟା ଆମେ ସେ ବୁଡ୍ଡା ହିଆଡ଼ୁ ରୋଡ଼ ଆଡ଼ୁ କରି ଯାଉଛୁଁ ଏଇଟା। ଆଉ ଦେଖୁନ୍, ଇଆଡ଼େ ଖାଲି ନିକେ ପୁରା ଜଙ୍ଗଲ ଖାଲି, ଏ ସାଇଡ଼ରୁ ଗଲେ ଜଙ୍ଗଲ ଖାଲି ପଡ଼୍ସି। ବାକି ରାସ୍ତା ନିକେ ଭଲ୍ ହେଇଛେ, ବାକି ଜଙ୍ଗଲ ବହୁତ ପୁରା ପଡ଼୍ସି। ଆଉ ପାହାଡ଼ ପର୍ବତ ମାନେ ଦେଖୁନ୍ ଏଟା କେଡ଼େ କେଡ଼େ ପାହାଡ଼ ମାନେ, ଆଉ ଜଙ୍ଗଲ ଖାଲି ଲାଗିଛି ଏଇଟା। ବାକି ରାସ୍ତାଟା ପୁରା ବଢ଼ିଆ ହେଇଛେ। ଆଉ ଏଇଟା ନିକେ ତ ସୋନପୁର କି ତାକରଟା ହେଇଯାଇଛେ ବେଲେ ହେନ ରହିବାର୍କେ ପଡ଼ବା। ସବୁଦିନ ତ ଡେଲି ଆନା ଜାନା କରିନା ହୁଏ, ବେଲେ ହେଥିର୍ ଲାଗି ନିକେ ହେନ ରହିଯିବେ ହେଟା। ଆଉ ଡେଲି 70 କିଲୋମିଟର ଆନା ଜାନା ହେଲା ବେଲେକେ ବି ମହାନ ମୁସ୍କିଲ ଲାଗିନି, ହେଥିର୍ ଲାଗି ଏଇଟା ସେନ ରହିଯିବେ। ଆଉ ଯେ ୟଶ ଇଟା ମୋର୍ ପାଖେ ଅଛି, ବସିଛେ ଭଏସ୍ ଓଭର୍ ଦେଲା ବେଲେ ଆର୍ କହ କହ ବୋଲଛେ। ଆଉ ଜଙ୍ଗଲ ଦେଖୁନ୍, ଇଟା କେତେ ଜଙ୍ଗଲ ଖାଲି। ଆଉ ଗାଁ ମାନେ ବି ପଡ଼୍ସି ଆଉ ଜଙ୍ଗଲ ବି ବହୁତ ପୁରା ଜଙ୍ଗଲ। ଆଉ ଏଇଟା ଦେଖୁନ୍, ଆମେ ଆସି ଆଇଲୁନୁ ସୋନପୁର ଯାକ। ସୋନପୁର କିଟା ପହଞ୍ଚି ଯାଇଥିଲୁନ ଦେଖୁନ୍। ଆଉ ଆମେ ତ 1 ବଜେ ବାହାରିଲୁ ବେଲେ କେତେ 3 ବଜେ ପହଞ୍ଚିଲୁ ଏନ୍ତା ଲାଗୁଛେ, 3 ବାଜିଥିଲାନ ପହଞ୍ଚିବାର୍ ତକ୍। ଆଉ ଏଇଟା ଦେଖୁନ୍, ଯେନ ରହିବେ ସେଟା ଏଇଟା ଭଡ଼ା ନେଇଛନ୍ ଘର୍। ଆଉ ଏଇଟା ଗୋଟେ କ୍ୱାର୍ଟର ଦେଖୁନ୍। ଆଉ ଇଆଡ଼େ ଗୋଟେ ଦୁଇଟା ବେଡରୁମ୍ ଅଛି ଆଉ କିଚେନଟେ ଅଛି ଆଉ ଲାଟ୍ରିନ୍ ବାଥରୁମ୍ ଅଛି। ଏଇଟା ଗୋଟେ ରୁମ୍। ଆଉ ସବୁ ହେଟା ଆନିକରି ଥୁଇ ଥୁଆ ବି ସବୁ ଦେଲୁ ଜିନିଷ୍ ପତର୍ ମାନେ ଯେନଟା ସେନ। ଆଉ ଏଇଟା ଛୋଟେ କିଚେନ୍ ଏ। ଆଉ ଭଡ଼ା ଘର୍ ମାନେ ତ ହେନ୍ତା ଏକା ହେବା, ଯେନ୍ତା ନିଜର ଘର ଯେନ୍ତା ସଫା ରଫା ହେଇଥିବା ଯେ ଭଡ଼ା ଘର ହେନ୍ତା ନ। ଆଉ ଏଇଟା ଲାଟ୍ରିନ୍ ବାଥରୁମ୍ ଦେଖୁନ୍, ଲମ୍ବା ଅଛି ବାକି ଉଷା ଟିକେ କମ୍ ଅଛି। ଆଉ ଜାଗାଟା ବାକି ବଢ଼ିଆ ହେଇଛେ, ଆଉ ପୁରା ଫ୍ୟାମିଲି ମାନେ ରହୁଛନ୍ ସମସ୍ତେ। ତ ସେ ଯାହାର ଘର ନିକେ ଭଡ଼ା ନେଇଛନ୍ ସେମାନେ ତଲେ ରହୁଛନ୍ ଆଉ ଏମାନେ ଉପରେ। ଏଇଟା ଆଉ ଜଣେ ବି ଉପରେ ଭଡ଼ା ରହୁଛନ୍ ସେ ସାଇଡ଼୍ରେ, ସେମାନେ ନାଇନ, ତାଙ୍କର ଗାଁ ଯାଇଛନ୍ ଏନ୍ତା ଲାଗୁଛେ। ବୋଇଲେ ଏଇଟା ଦେଖୁନ୍, ସବୁ ସଫା ରଫା ଆସିଲୁ କି ଏଇଟା କରାକୁରି ଚାଲିଛେ। ଆଉ ଡବା ଡୁବି ଥୁଇ ଥୁଆ ଦେଲୁନ ବି। ଆଉ ନିକେ ଜାଗାଟା ପୁରା ଭଲ୍ ହେଇଛେ ବାକି। ଆଉ ଏଇଟା ଟିକେ ବନ୍ଧା ବନ୍ଧି କରିଦେସି ବୋଇଲି, ସବୁ ଝରା ଫରା ହେଇଥିଲା କିନି ବେଲେ ହେଥିର୍ ଲାଗି। ଆଉ ଭଲ୍ ହେଇଛେ, ଦୁଇଟା ରୁମ୍ ଆଉ କିଚେନ୍ଟେ, ଲାଟ୍ରିନ୍ ବାଥରୁମ୍। ଆଉ ଉପରେ ବି ଅଛେ, ବଢ଼ିଆ ହେଇଛେ, ଉପରେ ବାଲକୋନି ଅଛେ। ଉପରେ ପୁରା ଗଛ ମାନେ ବହୁତ ଜଗା ହେଇଛେ। ଆଉ ଦେଖୁନ୍, ଏଇଟା ଉପରକେ ଆସିଥିଲୁ ୟଶ ଆରୁ ଯେ ମୁଇଁ। ଆଉ ୟଶକେ ଦେଖୁନ୍, ଏଇଟା ଖେଲୁଛେ ନା ବାବୁ, ଭଲ ଲାଗଲା କେ ୟଶ? ଆଉ ଏଇଟା ଉପରକେ ଯାଇଥିଲୁ ବୋଇଲେ ନିକେ ସବୁ ପ୍ରକାର ଗଛ ମାନେ ଜଗା ହେଇଛେ ଦେଖୁନ୍। ଆଉ ଏଇଟା ଧଉ ଲଟା ଗଛ ବି ଜଗେଇଛନ୍ ପୁରା। ଆଉ ଟାଉନରେ କେନ୍ କେନ୍ ନେଇଯିବେ ବେଲେ ହେଥିର୍ ଲାଗି ନିକେ ସବୁ ଜଗା ହେଇଛେ। ରତରେ ବାବୁ ହେନ୍ତା। ଆଉ ଦେଖୁନ୍, ସବୁ ପ୍ରକାର ଫୁଲ ଗଛ ମାନେ ଜଗା ହେଇଛେ। ଆଉ ନିକେ ସେମି ମାଖନ ଗଛ ବି ଦେଖୁନ୍, ଡିରେଟା ଯାଇଛେ, ସବୁ ଜଗେଇଛନ୍ ଉପରେ, ଡାଲା ମାନଙ୍କୁ ଜଗେଇ ଦେଇଛନ୍। ଆଉ ନିକେ ଅଏଁଲା ଗଛ, ତାପରେ ଯେ ସବୁ ଗଛ ପୁରା ଜଗା ହେଇଛେ, ଫୁଲ ଗଛ।
ମାନେ ସେବତୀ ଫୁଲ ମାନେ, ଗଞ୍ଜା ଫୁଲ ସବୁ ପୁରା ଜଗା ହେଇଛେ। ଅପରାଜିତା ଫୁଲ ସବୁ ପୁରା ଫୁଲ ଅଛି, ପୁରା ଜଗା ହେଇଛେ। ଆଉ ନିକେ ଉପର ଜାଗାଟା ମତେ ବେଶୀ ଭଲ ଲାଗଲା ପୁରା।
ଏଇଟ୍। ଏଇ କାଁ କରୁଛୁ?
ଆଜବେଷ୍ଟର ଦିଆ ହେଇଛେ ଆଉ ସବୁଆଡ଼େ ନିକେ ମେଲା ହେଇଛେ କିନି ବୋଲେ ପୁରା ମସ୍ତ ହେଇଛେ। ଖରା ମାସେ ବି ସବୁ ଶୁଖିଯିବା ଧୋତି ପଟା, ଆଉ ବର୍ଷାରେ ବି ପାଏନ୍ ନେବେ, ଶୀତ ମାସେ ବି ଖରା ପାଉଛି ଭଲ। ଆଉ ଏଟା ଦେଖୁନ୍, ୟେଲୋ କଲର୍ ସେବତୀ ଫୁଲ ମାନେ କେତେ ମସ୍ତ ଦିଶୁଲା। ମୁଇଁ ତ ଆନମି ବୋଲି ଭାବୁଥିଲି ଗଛ ମାନେ, ବାକି ନିକେ ଫିର୍ କାଣା କହିବେ କାଣା ନି ବୋଲି ନାଇଁ ଆନଲି, ଡାହି ମାନେ ଏମିତି ନେଲେ। ଆଉ ଏଟା ଲାଲ ଗଞ୍ଜା ଫୁଲ ଦେଖୁନ୍। ଆଉ ନିକେ ଅଏଲା ଗଛ ବି ମାନେ ଏଇଟା ଜଗେଇଛନ୍ ଇନ ପୂଜା ପାଠ କରବାର୍ ଲାଗି।
ଆଉ ଗୋଟେ ମିର୍ଚା ଦେଖିଆ।
ଆଉ ଏଇଟା ମିର୍ଚା ଗଛ ଦେଖୁନ୍, ମିର୍ଚା ବି ଜଗେଇଛନ୍। ବେଶୀ କ୍ୟାପ୍ସିକମ୍ ନାଇଁ ଜଗେଇରେ। ଆଉ ଏଠି ଛୋଟ ଛୋଟ ମିର୍ଚା ଦେଖୁନ୍। ଆଉ ଯେ ନିକେ ଗୋଲାପ ଫୁଲ ମାନେ ତ ପୁରା କେଡ଼େ କେଡ଼େ ଗଛ ମାନେ ପୁରା ୟେଲୋ ହ୍ୱାଇଟ୍ କଲର୍ ସବୁ ଜଗେଇଥିଲେ। ଡାହି ଆଣିଥିଲେ ବି ହେଇଥିତା, ବାକି ଫିର୍ କାଣା କହିବେ ବୋଲି ନା ଆନିନ। ଆଉ ଏଇଟା ଦେଖୁନ୍, ଗୋଲାପ ଡାହି ମାନେ ଜଗା ହେଇଛେ।
ଅଏଁଲା ଗଛ, ଅଏଁଲା ଗଛ ବି ଅଛେ ରେ ୟସ୍।
ଆଉ ଇଆଡ଼େ ଏଟା ଅଏଲା ଡାହି ବି ଏଇଟା। ଆଉ ଆମେ ତ ପଲେଇ ଆସିଲୁ ବୋଲିକି ନିକେ ସେନୁ 5 ବଜେ ବାହାରିଲୁ ବେଲେ ଘରକେ ଆସିଲା ବେଲେ ଆମକୁ 7 ବାଜି ଯାଇଥିଲାନୁ। ତ ଆଗକେ ମୁଇଁ ତାର କିଛି ଭିଡ଼ିଓ ବି ନାଇଁ ବନେଇନ। ଆଉ ଦେଖୁନ୍, ଏଇଟା ସବୁ ଗଛ ମାନେ ଜଗା ହେଇଛେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ ଘରଟା କେନ୍ତା ଲାଗଲା ଯେ ବତାବେ।